ଅଣସର ସମୟରେ ଦଇତାପତିମାନଙ୍କର କିଛି ନିଷିଦ୍ଧ କର୍ମ ରହିଛି। ସେଇ ଯେଉଁ କର୍ମ ଗୁଡ଼ିକ ସେମାନେ କରିବେ ନାହିଁ। ପ୍ରଭୁଙ୍କର ଯେଉଁ ସେବା କରିବେ, ଗୁପ୍ତ ସେବା ସେମାନେ କରୁଛନ୍ତି। ଯେ 15 ଦିନ ମହାପ୍ରଭୁ ଅଣସରରେ ଅଛନ୍ତି, କାରଣ ସେ ଜ୍ୱର, ମାନେ ତାଙ୍କୁ ଜ୍ୱର ହେଇଛି। କାରଣ ସେ 108 ଗରା ଜଳରେ ଯେତେବେଳେ ଶୀତଳ ଜଳରେ ସ୍ନାନ କଲେ, ତାହାଫଳରେ କ'ଣ ହେଲା? ମହାପ୍ରଭୁମାନଙ୍କର ଶରୀରରେ ତାଙ୍କର ଯେଉଁ ଜ୍ୱର ସୃଷ୍ଟି ହେଲା, ବ୍ୟାଧି ସୃଷ୍ଟି ହେଲା। ଯେହେତୁ ସେ ମାନବୀୟ ଲୀଳା କରୁଛନ୍ତି, ତେଣୁ ସେ ଯେଉଁ ଅଣସର ଗୃହକୁ ସେ ଆସିଲେ ଆଉ ରତ୍ନ ସିଂହାସନକୁ ନ ଯାଇ ତାଙ୍କର ଅଣସର ପିଣ୍ଡ, ଯିଏକି ରାଘବ ଦାସ ମଠ, ସେ ଯେଉଁ ଅଣସର ପିଣ୍ଡ ଯୋଗାଇ ଦିଅନ୍ତି ଏବଂ ସେଥିରେ କ'ଣ ହୁଏ ନା, ମହାପ୍ରଭୁଙ୍କର ଆଉ ଅନ୍ନ ଭୋଗ ସେଇଠି ସେ ସେବନ କରନ୍ତି ନାହିଁ। ଯେଭଳି ଭାବରେ ଜଣେ ଜରୁଆ ରୋଗୀ ପାଇଁ ଯେଭଳି ଭାବରେ ପଥ ରହିଛି, ଫଳ ମୂଳ ଏଇସବୁ ସେ ସେବନ କରିବେ ଏବଂ ତା ସହିତ ସେ ସର ଲବଣୀ ଏଇସବୁ ଯେଉଁ ରହିଛି, ଛେନା, ଏଇସବୁ ଦ୍ରବ୍ୟ ସେମାନେ ସେବନ କରିବେ। କିନ୍ତୁ କୌଣସି ଅନ୍ନ ଭୋଗ ସେଇଠାରେ ସେ ତାଙ୍କର ମାନେ ତାଙ୍କଠାରେ ଲାଗି ହେବ ନାହିଁ। ତେଣୁ ସେଇଭଳି ଭାବରେ ତାଙ୍କୁ ମଧ୍ୟ ଯେଉଁ ଶୁକ୍ଳ ବସ୍ତ୍ର ତାଙ୍କୁ ଆବୃତ କରାଯିବ ମହାପ୍ରଭୁଙ୍କୁ। ତାପରେ ତାଙ୍କୁ ଶୁକ୍ଳ ଫୁଲରେ ତାଙ୍କର ପୂଜାର୍ଚ୍ଚନା ହେବ ଏବଂ କୌଣସି କୋଳାହଳ ହେବ ନାହିଁ, ତା ମଧ୍ୟରେ ଗୀତ କେହି ବୋଲିବେ ନାହିଁ। କିନ୍ତୁ ସେହି ସମୟରେ ଆମର ଯେଉଁ ଦଇତାପତି, ଯେଉଁ ସେବକମାନେ, ଦଇତାପତି ମାନେ କିଏ? ସେ ହେଉଛନ୍ତି ଆମର ଯଦି ଦେଖିବା ଯେଉଁ ବିଦ୍ୟାପତି ବ୍ରାହ୍ମଣ ଏବଂ ବିଶ୍ୱାବସୁ, ସେ ତାଙ୍କରି ଯେଉଁ ବଂଶଧର ମାନେ ହେଉଛନ୍ତି ଏଇ ଯେଉଁ କିଏ ନା ସେମାନେ ହେଉଛନ୍ତି ଦଇତାପତି। ଯେଉଁ ବିଶ୍ୱାବସୁଙ୍କର ତାଙ୍କରି ଯେଉଁ ବଂଶଧର, ଯେଉଁ ବିଶ୍ୱାବସୁ ଶବର, ତାଙ୍କରି ବଂଶଧର ମାନେ ସେମାନେ ହେଲେ ଦଇତାପତି ପତି ମହାପାତ୍ର। ଆଉ ଏଇ ଯେଉଁ ବିଦ୍ୟାପତି ବ୍ରାହ୍ମଣକୁ, ବିଦ୍ୟାପତି ବ୍ରାହ୍ମଣର ତାଙ୍କର ବଂଶଧର କ'ଣ ନା ବିଶ୍ୱାବସୁ ଶବରର କନ୍ୟା ଲଳିତାଙ୍କୁ ବିବାହ କରିଥିଲେ ଏଇ ଯେଉଁ କିଏ ନା ବିଦ୍ୟାପତି ବ୍ରାହ୍ମଣ। ତାଙ୍କରି ଯେଉଁ ଜନ୍ମିତ ସନ୍ତାନମାନେ ସେମାନେ ଶୁଦ୍ଧ ସୁଆର ଭାବରେ ସେଇ ମାନେ ସେଇ ଶୁଦ୍ଧ ସୁଆର ମାନେ ହେଲେ ବି ସେଇ ତାଙ୍କର ଦଇତାପତି ତାଙ୍କୁ କୁହାଯିବ। ତେଣୁ ସେମାନେ ଏଇ ଯେଉଁ ଦଇତାପତି ମାନେ ସେମାନେ ସେବା କରନ୍ତି। ଶୁଦ୍ଧ ସୁଆର ଏବଂ ପତି ମହାପାତ୍ର ଏମାନେ ସେବା କରନ୍ତି ଏବଂ ସେବା କରିବା ଅବସ୍ଥାରେ ସେମାନେ ତାଙ୍କର କ'ଣ ଶୁଦ୍ଧପୁତ ଭାବରେ ହବିଷ୍ୟ ସେମାନେ ଭୋଜନ କରିବେ। ତାଙ୍କର ଘରେ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଯେଉଁ ସ୍ନାନ ଜଳ ତାଙ୍କର ଘରେ ସିଞ୍ଚନ କରିସାରିବା ପରେ ତାଙ୍କର ଗୃହିଣୀମାନେ ନୂତନ ହାଣ୍ଡିରେ ସେମାନେ କ'ଣ କରିବେ? ହବିଷ୍ୟ ଅନ୍ନ ପ୍ରସ୍ତୁତ କରିବେ। ଏକ ଓଳି ସେମାନେ ହବିଷ୍ୟ ଅନ୍ନ ଭୋଜନ କରି ତାପରେ ମାନେ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ସେମାନେ ଆସିବେ ମହାପ୍ରଭୁଙ୍କର ଯେଉଁ ସେବା କରିବା ପାଇଁ। ଏ ଯେଉଁ ସେବା ସେମାନେ କରୁଛନ୍ତି, ସେଇ ସମୟରେ ତାଙ୍କର କେତେ ଗୁଡ଼ିଏ କଡ଼ା ମାନେ ନିୟମ ରହିଛି। ସେଇ ନିୟମ ଗୁଡ଼ିକ ନିଶ୍ଚିତ ଭାବରେ ସେଗୁଡ଼ିକ ପାଳନ କରିବା ନିଶ୍ଚିତ ଭାବରେ ବାଞ୍ଛନୀୟ। ସେଇ ନିୟମ ଗୁଡ଼ିକ ହେଲା ଯେ ଦଇତାପତିମାନେ ଏଇ ଯେଉଁ ଅଣସର ସେବା କରିବା ସମୟରେ ସେମାନେ ହବିଷ୍ୟ ମାନେ ହବିଷ୍ୟ ଭୋଜନ କରିବେ ଏବଂ ତାପରେ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ତାପରେ ନିଷିଦ୍ଧ କର୍ମ ସେମାନଙ୍କର ହେଉଛି କ'ଣ? କେହି କାହାକୁ କୁକଥା କହିବେ ନାହିଁ, ଖରାପ କଥା, କାହାରି ନିନ୍ଦା କରିବେ ନାହିଁ, କାହା ପ୍ରତି କାହାରି ମନରେ ଆଘାତ ଦେବେ ନାହିଁ ଏବଂ କାହାକୁ କଟୁ ବଚନ କହିବେ ନାହିଁ। ଏଇସବୁ ମାନେ ଏଇସବୁ କଥା ହେଉଛି କୁକଥା କାହାକୁ କହିବେ ନାହିଁ। ତାପରେ ପରବର୍ତ୍ତୀ ହେଉଛି ଗୀତ ନ ବୋଲିବେ। ସେମାନେ ଏଇ ଯେଉଁ ଅଣସର ସେବା ସମୟରେ କୌଣସି ଗୀତ ସେମାନେ ଗାଇବେ ନାହିଁ। ସେମାନେ ପ୍ରଭୁଙ୍କର ଗୀତ ହେଲେ ମଧ୍ୟ ସେମାନେ ସ୍ୱର କରିକିରି ତା ମଧ୍ୟରେ କୌଣସି ଗୀତ ଗାଇବେ ନାହିଁ। ତାପରେ ସୁଗନ୍ଧ ଦ୍ରବ୍ୟ ସେମାନେ ଘେରିବେ ନାହିଁ। ସୁଗନ୍ଧ ଦ୍ରବ୍ୟ ମାନେ ସୁଗନ୍ଧିତ ଅତର କିମ୍ବା ସୁଗନ୍ଧିକ ମାନେ ସୁଗନ୍ଧିତ ଯାହାକୁ କହନ୍ତି ସେଣ୍ଟ, ସେ ଯେଉଁ ପରଫ୍ୟୁମ୍, ସେଗୁଡ଼ିକ ସେମାନେ ଗ୍ରହଣ କରିବେ ନାହିଁ। ସୁଗନ୍ଧିତ ଦ୍ରବ୍ୟ ସେମାନେ ଘେନିବେ ନାହିଁ। ତାପରେ ଫୁଲମାଳ ପକାଇବେ ନାହିଁ। ସେମାନଙ୍କର ଗଳାରେ କିମ୍ବା ତାଙ୍କର ମୁଣ୍ଡରେ ଫୁଲମାଳ ସେମାନେ କେବେ ହେଲେ ତାଙ୍କର ମୁଣ୍ଡରେ ବା ଦେହରେ ସେମାନେ ଗଳାରେ ସେମାନେ ପକାଇବେ ନାହିଁ। ଆଉ ଘଣ୍ଟି ସଜ ନ ଘେନିବେ। ତାପରେ ପୁରୁଷୋତ୍ତମ ମାହାତ୍ମ୍ୟ ସେମାନେ ପଢ଼ିବେ ନାହିଁ। ପୁରୁଷୋତ୍ତମ ମାହାତ୍ମ୍ୟ ମଧ୍ୟ ସେହି ସମୟରେ ପଢ଼ାଯାଏ ନାହିଁ। କାଠ ପଥରକୁ ସେମାନେ ବାଡ଼େଇବେ ନାହିଁ। ଏଇ ନିୟମ ମଧ୍ୟ ରହିଛି। କାଠ ପଥରକୁ ବାଡ଼େଇବେ ନାହିଁ, ବଢ଼େଇବେ ନାହିଁ। ତାପରେ କ୍ଷୌର କର୍ମ ସେମାନେ ହେବେ ନାହିଁ। କେଶ ନଖ ଏସବୁ କାଟିବେ ନାହିଁ ଏବଂ ଆମିଷ ଦ୍ରବ୍ୟ, ପିଆଜ ରସୁଣ ଏସବୁ ନିଶା ଦ୍ରବ୍ୟ ସେମାନେ ସେବନ କରିବେ ନାହିଁ। ମୈଥୁନ ବର୍ଜନ। ତାପରେ ସେମାନେ ଖଟ ପଲଙ୍କରେ ଶୋଇବେ ନାହିଁ, ତଳେ ତଳେ ଶୋଇବେ। ଏଇସବୁ ନିୟମ ଗୁଡ଼ିକ ସେମାନଙ୍କର ପାଳନ କରିବା ନିହାତି ଆବଶ୍ୟକ। ତେଣୁ ସେହି ସମୟରେ ଏଇ ଯେଉଁ ନିୟମ ଗୁଡ଼ିକ ସେମାନେ ତ ପାଳନ କରିବେ। ତାପରେ କ'ଣ ହୁଏ ଆମର ଜଗନ୍ନାଥଙ୍କର ଅଣସର ସମୟରେ ଠାକୁରଙ୍କ ଠାରେ କ'ଣ ହୁଏ ନା କ'ଣ କରିବେ ନାହିଁ ନା 15 ଦିନ ପୁରାଣ ପଣ୍ଡା ସେ ପୁରାଣ ସେଠାରେ ପଢ଼ନ୍ତି ନାହିଁ। କେହି ପୁରାଣ ପଣ୍ଡା ପୁରାଣ ପଢ଼ିବେ ନାହିଁ। ଏହି ସମୟରେ କୌଣସି ବାଦ୍ୟ ମଧ୍ୟ ମହାପ୍ରଭୁଙ୍କ ଠାରେ ମାନେ ସେଇଠାରେ ବାଜିବ ନାହିଁ। ସେବକମାନେ ଆମ୍ବ, ପଣସ, ଛେନା, କ୍ଷୀର, ସର, ରାବିଡ଼ି ମିଶାଇ ପଣା ପ୍ରସ୍ତୁତ କରି ତାକୁ ଭୋଗ ଲଗାଇଥାନ୍ତି ଏବଂ ପୂଜା ବେଳେ କିନ୍ତୁ ଘଣ୍ଟି ବାଜିବ ନାହିଁ। ଆଉ ଠାକୁରମାନେ ଅଣସର ଘରେ ଧଳା ବସ୍ତ୍ର ସେମାନେ ପିନ୍ଧିଥାନ୍ତି। ବାସ୍ନା ନଥିବା ଫୁଲ ମଧ୍ୟ ମହାପ୍ରଭୁ ଲଗେଇଥାନ୍ତି। ତେଣୁ ଏଇସବୁ ଯେଉଁ ନିୟମ ଗୁଡ଼ିକ ଆମର ଦଇତାପତି ସେବକମାନେ ନିଶ୍ଚିତ ଭାବରେ ପାଳନ କରିବା ଆବଶ୍ୟକ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେନ ସଂଶୟ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।